ନବଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା। ଶିରେ ଶିଖି ପିଚ୍ଛ ମାଳତୀ ବକୁଳ, ଝିଙ୍କାର ମଧୁ ପକୁଳ ପ୍ରଭା। ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ। ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ସୁଦର୍ଶନ ନାମେ ଚକ୍ର ବହିଥିବେ, ଟେକି ବାହୁରେ ଦକ୍ଷିଣ କରେ। କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ, ମୋହର ଶରଣ ତାଙ୍କ ଠାରେ, ମୋହର ଶରଣ ତାଙ୍କ ଠାରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଦର୍ଶନ। ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେଉଛନ୍ତି। ସୂର୍ଯ୍ୟନାରାୟଣଙ୍କର ଅସ୍ତଗାମୀ ହେବା ଫଳରେ ଆକାଶ ମଧ୍ୟ ରଙ୍ଗ ପରିବର୍ତ୍ତନ, ପ୍ରକୃତି ମଧ୍ୟ ପରିବର୍ତ୍ତନ, ଆଉ ଭକ୍ତର ମନ ମଧ୍ୟ ପରିବର୍ତ୍ତନ। ଭକ୍ତ ମନ କ'ଣ ପରିବର୍ତ୍ତନ? ଭକ୍ତ କହୁଛି, ମହାପ୍ରଭୁ, ଇଏ ସନ୍ଧ୍ୟା ସମୟରେ ଆକାଶ ତାର ନିଜ ସ୍ୱରୂପକୁ ପରିବର୍ତ୍ତନ ବଦଳେଇ ଦେଉଛି। କ'ଣ ନା ବର୍ତ୍ତମାନ ସୂର୍ଯ୍ୟନାରାୟଣ ଥିଲେ ବୋଲି ଆକାଶକୁ ଦେଖନ୍ତୁ ଧଳା, ସୂର୍ଯ୍ୟନାରାୟଣ ଚାଲିଯିବେ, ସନ୍ଧ୍ୟା ଆସିଲାଣି, ରାତ୍ର ହେଇଗଲେ ଆକାଶ କୃଷ୍ଣବର୍ଣ୍ଣ କଳା ଦେଖାଯିବ। ଆକାଶ ମଧ୍ୟ ମହାପ୍ରଭୁଙ୍କ ଭିତରେ ନିଜକୁ ସମର୍ପି ଦେଉଛି। ଏ ସନ୍ଧ୍ୟାର ଆଗମନରେ ସମସ୍ତେ ନିଜକୁ ପ୍ରଭୁଙ୍କୁ ସମର୍ପଣ କରିଦେଉଛନ୍ତି, ଅର୍ପଣ କରିଦେଉଛନ୍ତି। ଆଉ ପ୍ରଭୁ ହେଉଛନ୍ତି ଜଗତରେ ସାର, ଜଗତର ମାଲିକ। ତାଙ୍କ ପାଖରେ ହାଜିରା ପକାଉଛନ୍ତି, ଦର୍ଶନ କରୁଛନ୍ତି ମଧ୍ୟ ଭକ୍ତମାନେ ସନ୍ଧ୍ୟା ସମୟରେ। ଆଉ କି ସୁନ୍ଦର ଛବିକୁ ଦେଖନ୍ତୁ, ଆକାଶର ବାଦଲ ଏବଂ ଆକାଶର ସେ ସ୍ୱରୂପ, ସେ ରଙ୍ଗ, ସେ ଛବି, ଆଉ ସେ ଛବି ଭିତରେ ପ୍ରତୀୟମାନ ଫୁଟିକିରି ସତେ ବାହାରୁଛନ୍ତି ମହାପ୍ରଭୁଙ୍କର ମନ୍ଦିରଟି। ମନ୍ଦିରର ଶୋଭାକୁ ଦେଖନ୍ତୁ, ଆହା, ମନ ମୁଗ୍ଧ ହେଇଯାଉଛି। ପ୍ରଭୁଙ୍କର ଚରଣାର ବିନ୍ଦ ଯୁଗଳରେ ଆଭୂମ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ସମସ୍ତେ ପ୍ରଭୁଙ୍କୁ ପ୍ରଣାମ କରିବା। ହେ ମହାପ୍ରଭୁ, ଆହା, ତତେ ଦୂରରୁ ଦେଖିଲେ ଭଲରେ କାଳିଆ, ଦୂରରୁ ଦେଖିଲେ ଭଲ, ପାଖରୁ ଦେଖିଲେ। ଭକ୍ତ କହୁଛି, ମହାପ୍ରଭୁ ଆପଣଙ୍କୁ ଦୂରରୁ ଦେଖିବା ଠିକ। ମହାପ୍ରଭୁଙ୍କର କ୍ଷେତ୍ର ଯେତେ ଯହୁଁ ଯହୁଁ ସୂର୍ଯ୍ୟନାରାୟଣ ଅସ୍ତ ହେଉଛନ୍ତି, ଦିନ ଥିଲା ତହୁଁ ତହୁଁ ମଧ୍ୟ ରାତ୍ର ସନ୍ଧ୍ୟା ସମୟରେ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡର ଶୋଭା ମଧ୍ୟ ବୃଦ୍ଧି ପାଇବାକୁ ଲାଗିଛି। କାରଣ ଏ ଗୋଟେ ପରିବର୍ତ୍ତନ ହେଉଛି। ଆଲୋକ ଭିତରେ ଥିଲେ ଏବଂ ଆଜି ହେଉଛି ପ୍ରତିପଦା, ଏବଂ ଇଏ ବଡ଼ଦାଣ୍ଡର ଦୃଶ୍ୟକୁ ଆପଣମାନେ ଆଜି ଦେଖୁଛନ୍ତି, କିନ୍ତୁ ଆସନ୍ତାକାଲି ଇଏ ବଡ଼ଦାଣ୍ଡ ଉଠିବ ପଡ଼ିବ। କାହିଁକି? ଆଜି ଏତେବେଳକୁ ବଡ଼ଦାଣ୍ଡ ଦେଖୁଛନ୍ତି କିପରି ଅଛି, ଆସନ୍ତାକାଲି ଭଗବାନଙ୍କର ମହାପ୍ରଭୁଙ୍କର ଚନ୍ଦନ ଚାପ ଆରମ୍ଭ ହୋଇଯିବ। ଆଉ ଚନ୍ଦନ ଚାପରେ ଉତ୍ସବ ମୁଖର ହୋଇଯିବ ଶ୍ରୀମନ୍ଦିର ଶ୍ରୀ କ୍ଷେତ୍ର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହୋଇଯିବ। ଚାପ ଖେଳିବା ପାଇଁ ମହାପ୍ରଭୁ ମଧ୍ୟ ପଞ୍ଚ ପାଣ୍ଡବଙ୍କ ସହିତ ପଟୁଆରରେ ଯିବେ ନରେନ୍ଦ୍ର ପୁଷ୍କରିଣୀକୁ। ଆଉ ଭକ୍ତମାନେ ଆନନ୍ଦର ସହିତ ଘଷା ଜଳ ପାଇବେ, ଚାପ ଦେଖିବେ, ନିଜକୁ ଧନ୍ୟ ମନେ କରିବେ, କୃତକୃତ୍ୟ ମନେ କରିବେ ମହାପ୍ରଭୁଙ୍କର ଚାପକୁ ଦେଖି। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ଇଏ ଦିବ୍ୟ ଲୀଳା ଯେଉଁମାନେ ଦୂରରେ ଅଛନ୍ତି ସେମାନେ କେମିତି ଦେଖିବେ ନା, ସେମାନେ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖିପାରିବେ। ପ୍ରତ୍ୟେକ ଦିନ ଆସନ୍ତାକାଲି ଠାରୁ, ଅକ୍ଷୟ ତୃତୀୟା ଠାରୁ ପ୍ରତ୍ୟେକ ଦିନ ଅପରାହ୍ନ 4ଟାରୁ ଚନ୍ଦନ ଯାତ୍ରା ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ବଡ଼ ଦେଉଳ, ବଡ଼ ଦେଉଳ, ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ତେଣୁ ବଡ଼ ଦେଉଳ ପ୍ରଭୁ ଆପଣଙ୍କର। ବଡ଼ ଦେଉଳ ଉପରେ ପତିତପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି। ନାଲି ରଙ୍ଗର ବାନା, ପୀତ ରଙ୍ଗର ବାନା, ଆଉ ପତାକା ମଧ୍ୟରେ ରହିଛନ୍ତି ନାଦ ବିନ୍ଦୁ। ଦେଖନ୍ତୁ, କିଏ କହନ୍ତି ସୂର୍ଯ୍ୟଚନ୍ଦ୍ର, କିଏ କହନ୍ତି ନାଦ ବିନ୍ଦୁ। କାରଣ ଦେଉଳ ହେଉଛି ଓମକାର ସଦୃଶ, ଆଉ ଓମକାର ଆକୃତି ହୋଇଥିବାରୁ ଓମକାର ଉପରେ ଚନ୍ଦ୍ରବିନ୍ଦୁ, ନାଦ ବିନ୍ଦୁ ହେଉଛନ୍ତି ଓମ୍ ହେଉଛନ୍ତି ଧ୍ୱଜାରେ ରହିଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଧ୍ୱଜା ପତିତପାବନ ବାନା ଉଡ଼ୁଛନ୍ତି, ଇଏ ବର୍ତ୍ତମାନ ଆକାର ଛୋଟ ରହିଛି। କାରଣ ସେଥିପାଇଁ ତ କୁହାଯାଇଛି ଯାସୁ ପତିତପାବନ ବଡ଼ ବାନା। କାରଣ ମହାପ୍ରଭୁଙ୍କର ବିରାଟ ବଡ଼ ଦେଉଳ ଉପରେ ପାଦୁକ କୁଣ୍ଡ ବାନା ମଧ୍ୟ, ପାଦୁକଖିଆ ବାନା ମଧ୍ୟ ଗୋଟେ ବାନା ରହିଛି, ପତାକା ରହିଛି। ମାନେ ଏତେ ବିରାଟ ବଡ଼ ବାନା ସିଏ ଆସିକିରି ଉତ୍ତର ଦ୍ୱାରରେ ଥିବା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉତ୍ତର ପଟେ ଥିବା ପାଦୁକ କୁଣ୍ଡରେ ଆସିକିରି ପଡ଼େ। ମାନେ ଏତେ ବଡ଼ ବିରାଟ କାୟ ସେ ବାନା। ବର୍ତ୍ତମାନ କ୍ଷୁଦ୍ର କରିଦିଆଯାଇଛି ପତାକାକୁ, ନହେଲେ ବାନା ଯାଇକିରି କୁହାଯାଏ ପାଦୁକ କୁଣ୍ଡରେ ମଧ୍ୟ ପଡ଼ିଥାଏ। ଭକ୍ତମାନେ କୃତକୃତ୍ୟ ହେଇଯାଉଛନ୍ତି ପ୍ରଭୁଙ୍କ ଦର୍ଶନ କରି, ଧନ୍ୟ ହେଇଯାଉଛନ୍ତି। ଆଉ ପ୍ରଭୁଙ୍କୁ ଦେଖିକିରି ହାତ ଉଠେଇ ଦେଉଛନ୍ତି। ହାତ ଉଠେଇକିରି ଧୀରେ ଧୀରେ ଭିତରକୁ ସିଂହଦ୍ୱାର ଗୁମୁଟକୁ ପ୍ରବେଶ କରୁଛନ୍ତି। ଆଉ କିପରି ପ୍ରବେଶ କରୁଛନ୍ତି? ମହାପ୍ରଭୁଙ୍କୁ ଭକ୍ତ ଆସିକିରି କହୁଛନ୍ତି, ପ୍ରଭୁ ଭାବିଥିଲି ମୁଁ ହିଁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି। ଆପଣଙ୍କୁ ଦେଖିକିରି ମୁଁ ଦୁଃଖ ଜଣେଇଥାନ୍ତି, ଗୁହାରି ଜଣେଇଥାନ୍ତି, କେତେ କଥା ଘରୁ ଭାବିକିରି ଆସିଥିଲି। କ'ଣ ପ୍ରଭୁ ଆଉ ମନ ଅଛି ମୋର ସେତକ? ଆଉ ମନ ନାହିଁ। କିଏ କାହିଁକି ମନ ନାହିଁ ତମର? ନା ହେଲେ ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ଭାସିଲି ଭାବର ସାଗରେ ଭାସିଗଲି ମୁଁ ପ୍ରଭୁ। ତୁମକୁ ଦେଖିଦେଲା ପରେ ପ୍ରଭୁ ଭକ୍ତ ସବୁ ଭୁଲି ଯାଇଛନ୍ତି। କାରଣ ସିଏ ପ୍ରଭୁ ଭକ୍ତର ବଳ ହେଉଛନ୍ତି ଆପଣ, ସବୁ ଯଜ୍ଞର ଫଳ ହେଉଛନ୍ତି ଆପଣ, ଭକ୍ତର ସର୍ବସ୍ୱ, ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଭରସା କରିଆସନ୍ତି ଦୁରୁଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆରତ ଭଞ୍ଜନ ଦୀନବନ୍ଧୁ ଆପଣଙ୍କର ନାମ ପ୍ରଭୁ। ଭକ୍ତ ସେଇ କଥା ଭାବରେ କହୁଛନ୍ତି। ଆସିକିରି ଆମେ ପହଞ୍ଚିଲେ କୋଉଠି, କୋଉ ଜାଗା ଇଏ? ଆଜି ଗୁରୁବାର, ଆପଣ କହୁନାହାନ୍ତି କୋଉ ଜାଗା? ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର କୂଳ, ସମୁଦ୍ର କୂଳ। ବଡ଼ଦାଣ୍ଡରୁ ସିଧା ସମୁଦ୍ର କୂଳେ ଆମେ ଆସିଲେ। ଆଉ ଇଏ ଦୃଶ୍ୟକୁ ଆମେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ଆଳତି ପଟୁଆରରେ ଆସୁଛନ୍ତି। ଆଜି ବୃହସ୍ପତିବାର, ଗୁରୁବାର। ଆଉ ଆଜି ଗୁରୁବାରରେ ଲକ୍ଷ୍ମୀ ମଧ୍ୟ ଆସିଥାନ୍ତି। କାରଣ ଲକ୍ଷ୍ମୀ ତ ସିଏ ସବୁ ସର୍ବତ୍ର ଅଛନ୍ତି ଭଗବତୀ ଲକ୍ଷ୍ମୀ। ଗୁରୁବାରରେ ଆମେ ଲକ୍ଷ୍ମୀଙ୍କର ପୂଜା କରିଥାଉ, ଆରାଧନା କରିଥାଉ। ଆଉ ଲକ୍ଷ୍ମୀଙ୍କର ବାପଘର ବରୁଣରାଜ। ତେଣୁ ସମୁଦ୍ରରୁ ଲକ୍ଷ୍ମୀ ଉତ୍ପନ୍ନ ହୋଇଥିଲେ। ଘଣ୍ଟ ଘଣ୍ଟା, ଇଏ ଘଣ୍ଟର ନିନାଦ, ଘଣ୍ଟର ଧ୍ୱନିକି ଶୁଣନ୍ତୁ। ଘଣ୍ଟର ଧ୍ୱନିକି ଶୁଣିଦେବେ, ଅନ୍ୟମନସ୍କ ଥିବେ, ମନରେ ସ୍ଥିର, ମନ ସ୍ଥିରତାକୁ ଲାଭ କରିଥାଏ ଇଏ ଧ୍ୱନି ଶୁଣିବା ଦ୍ୱାରା। ମନ ଭିତରେ ଯେତେକ ନକାରାତ୍ମକ ଭାବନା ରହିଥାନ୍ତି ଦୂର ହୋଇଯାଇଥାନ୍ତି ଏ ଘଣ୍ଟ ଧ୍ୱନି ଶୁଣିବା ଦ୍ୱାରା। ଆଉ ଘଣ୍ଟ ବାଜିଲେ ଦୁଷ୍ଟ ଶକ୍ତିମାନେ ଛାଡ଼ିକିରି ପଳେଇଥାନ୍ତି, ରୁହନ୍ତି ନାହିଁ। ରାକ୍ଷସ ଶକ୍ତିମାନେ ରୁହନ୍ତି ନାହିଁ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନଂ ଭବେତ ପୁଣ୍ୟಂ ସ୍ପର୍ଶନାତ ପାପନାଶନಂ। ତୀର୍ଥରାଜଙ୍କୁ ଦେଖିଦେଲେ ପୁଣ୍ୟ ଲାଭ ହୁଏ, ସ୍ପର୍ଶ କରିଦେଲେ ପାପ ଛାଡ଼ିକିରି ପଳେଇଥାଏ, ପାପନାଶ ହୋଇଯାଇଥାଏ। ଆଉ ଭକ୍ତମାନେ ଆସି ତୀର୍ଥରାଜଙ୍କର ଇଏ ବେଳାଭୂମିରେ ସମୁଦ୍ର କୂଳରେ ଛିଡ଼ା ହେଇ, ମହୋଦଧି କୂଳରେ ଦଣ୍ଡାୟମାନ ହୋଇ, ମହୋଦଧି କୂଳରେ ଛିଡ଼ା ହେଇ ମହାବାହୁଙ୍କୁ ଚିନ୍ତନ କରି ଆଜି ଭକ୍ତମାନେ ତାଙ୍କର ସକଳ ପାପ ନଷ୍ଟ ହୋଇଯାଉଛି, ସମସ୍ତେ ପୁଣ୍ୟକୁ ପ୍ରାପ୍ତ ହେଉଛନ୍ତି। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ପ୍ରଭୁଙ୍କର ଦର୍ଶନ ହେଲାଣି, ମହାପ୍ରଭୁଙ୍କର ଦର୍ଶନ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଚିନ୍ତନ କରି, ଦର୍ଶନ କରି, ସ୍ମରଣ କରି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ତ କରିବା, ପତିତ ପାବନ ନାରାୟଣଙ୍କର ଆଳତୀ ମଧ୍ୟ ଦର୍ଶନ କରିବା ଘରେ ବସିକିରି, ଦୂରରେ ରହିକିରି। ଦୁର୍ଲଭ ଦୃଶ୍ୟ ଆଜି ସୁଲଭ ହେଇଯାଇଛି, ସୁଲଭ କରିଦେଇଛନ୍ତି ମହାପ୍ରଭୁ। ତୀର୍ଥରାଜଙ୍କୁ ଦର୍ଶନ କରୁଛନ୍ତି, ତୀର୍ଥରାଜଙ୍କୁ ଦର୍ଶନ କରି ମଝିରେ ମଝିରେ ଆଳତି ଆଡ଼ିକି ଚାହୁଁଛନ୍ତି। ଯେଉଁଠି ଆଳତି ରଖାଯାଇଛନ୍ତି, ଯେଉଁ ସ୍ଥାନରେ ଆଳତି ରହିଛନ୍ତି, ସେଇ ସ୍ଥାନରେ ଭକ୍ତମାନେ କ'ଣ କରୁଛନ୍ତି ନା ଆଳତିକୁ ଚାହୁଁଛନ୍ତି, କେତେବେଳେ ଆରମ୍ଭ ହେବ ଆଳତି। ଏପଟେ ଦେଖନ୍ତୁ, ଆଳତିର ଅୟମ ଆରମ୍ଭ। ଦୁଇ ଜଣ ବିପ୍ର ବ୍ରହ୍ମଚାରୀ ଶଙ୍କରାଚାର୍ଯ୍ୟ ମଠର ବୈଦିକ ଦୁଇ ଜଣ ବର୍ତ୍ତମାନ ସୁନ୍ଦର ଭାବରେ ପାତ୍ର ଧରିଛନ୍ତି, ପୁଷ୍ପ ଅର୍ପଣ କଲେ। ଓମ୍ ଶ୍ରିୟଶ୍ଚ ତେ ଲକ୍ଷ୍ମୀଶ୍ଚ ବତନ୍ୟା ବହୋରାତ୍ରି ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ବ୍ୟାର୍ତମ୍ ଇଷ୍ଣନ୍ନିଘାଣମୁର୍ମ ଇଘାଣ ସର୍ବଲୋକଂ ମୟିଘାଣ। କ୍ଷୀର ଅର୍ପଣ କରୁଛନ୍ତି। ଆଜି ନୀରରେ କ୍ଷୀର ମିଶିକିରି କ୍ଷୀର ନିଜର ସର୍ବସ୍ୱ ହରେଇ ଦେଉଛନ୍ତି। କାରଣ ଆକାଶାତ ପତିତତ୍ୱୟಂ ସାଗରଂ ପ୍ରତିଗଚ୍ଛତି। ଦେଖନ୍ତୁ, ଅର୍ପଣ କଲେ, ତୀର୍ଥରାଜ ପଳେଇ ଆସିଲେ। ଏତେ ସମୟ ଛିଡ଼ା ହେଇଥିଲେ, କାହିଁ ଗୋଟିଏ ଲହଡ଼ି ନଥିଲା। ବର୍ତ୍ତମାନ ଯେତେବେଳେ କ୍ଷୀର ଅର୍ପଣ କରିଛନ୍ତି, ତୀର୍ଥରାଜ ଇଏ ଜଣେଇ ଦେଲେ ଯେ ମୁଁ ସ୍ୱୀକାର କଲି। ତୀର୍ଥରାଜ ଲହଡ଼ି ମାଧ୍ୟମରେ ଆସିକିରି ସୂଚେଇ ଦେଲେ ଯେ ମୁଁ ପ୍ରସନ୍ନ ହେଲି। ତେଣୁ ଇଏ ହେଉଛି ସେବ୍ୟ ସେବକଙ୍କର ଭାବ, ପୂଜ୍ୟ ପୂଜକଙ୍କର ଭାବ। ଅର୍ଚକ ଯେତେବେଳେ ସର୍ବସ୍ୱ ଭାବର ସହିତ ଅର୍ପଣ କରେ, ଭଗବାନ ସ୍ୱୀକାର କରିଥାନ୍ତି, ପରବ୍ରହ୍ମ ସ୍ୱୀକାର କରିଥାନ୍ତି। ସେଥିପାଇଁ ଯଥା ଦେହେ ତଥା ଦେବେ। ଆମେ ଯେପରି ଯାହା ଆମେ ବ୍ୟବହାର କରୁଛେ, ସେହିପରି ଦେବତାଙ୍କୁ ଆମେ ଭାବ ଦ୍ୱାରା ଯଦି ଅର୍ପଣ କରିବା, କାରଣ ଭାବଂ ଇଚ୍ଛନ୍ତି ଦେବତା। ଭକ୍ତ ଛିଡ଼ା ହେଇଛନ୍ତି ଦଣ୍ଡାୟମାନ ହୋଇ, ଆଳତି ଦର୍ଶନ କରିବେ। ଏବଂ ଆଳତି କେତେ ପ୍ରକାର ହୋଇଥାଏ, ଇଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଏ ଆଳତିକୁ ଦେଖିବା ପାଇଁ ପ୍ରତୀକ୍ଷା କରିଛନ୍ତି। କାରଣ ଦେଖନ୍ତୁ, ଏଠି ବସିବା ପାଇଁ ଜାଗା ନାହିଁ, ଏଠି କେବଳ ଛିଡ଼ା ହେବା ପାଇଁ ବି ଠିକ୍ ବା ଉତ୍ତମ ବ୍ୟବସ୍ଥା ନାହିଁ। କାରଣ ଇଏ ପ୍ରଭୁଙ୍କର କ୍ଷେତ୍ର, ଭାବର କ୍ଷେତ୍ର। ଏଠି ଭକ୍ତ କହେ, ବସିବା ତ ଦୂରର କଥା, ଛିଡ଼ା ହେବା ପାଇଁ ପଛେ ବ୍ୟବସ୍ଥା ନଥାଉ, କିନ୍ତୁ ମୁଁ ଯେଣ ତେଣ ପ୍ରକାରରେ ଆଳତି ଦର୍ଶନ କରିବି। ମଝିରେ ମଝିରେ ପ୍ରଭୁଙ୍କର ନାମ ନେଉଛନ୍ତି, କରତାଳି ଦେଉଛନ୍ତି, ଆଳତି ଦର୍ଶନ କରୁଛନ୍ତି। କାରଣ ସମୁଦ୍ର କୂଳରେ ଛିଡ଼ା ହେଇଥିବେ, ଆଳତି ଦର୍ଶନ କରୁଥିବେ, ଆଉ ସମୁଦ୍ର ଲହଡ଼ି ଆସି ଯେତେବେଳେ ସିକ୍ତ କରିଦେଉଥିବ, ଜାଣିବେ ଯେ ଆପଣଙ୍କର ଭଲ ସମୟ ଆସିଗଲା। ତେଣୁ ଇଏ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବା ଦ୍ୱାରା ମନୁଷ୍ୟ ତାର ଜୀବନରେ ସକଳ ସମ୍ପଦକୁ ପ୍ରାପ୍ତ ହୋଇଥାଏ, ସୁଖକୁ ପ୍ରାପ୍ତ ହୋଇଥାଏ। ରୂପ ଯୌବନ ସମ୍ପନ୍ନ, ରୂପ ଯୌବନ ଗର୍ବିତ, ତେଣୁ ବିଷ ତେଜମୟ ହୋଇଥାଏ, କୀର୍ତ୍ତିମାନ ହୋଇଥାଏ, ଯଶସ୍ୱୀ ହୋଇଥାଏ। ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ। ଭୂସ୍ୱର୍ଗ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ। ତେଣୁ ଇଏ ସନ୍ଧ୍ୟା ସମୟ ଦେବ ଦର୍ଶନ, ଦେବ ଆରାଧନାର ସମୟ। ପ୍ରଭୁଙ୍କୁ ସ୍ତୁତି କରି ଇଏ ଭବସାଗରରୁ ପାର କିପରି ହେବେ ନା ପ୍ରଭୁଙ୍କୁ ଘୋର ସୁଦୁସ୍ତର ମମಂ ହି ୟୟା ତରେୟ ମଷ୍ଟାଙ୍ଗ ଯୋଗ ଜନିତ ଶ୍ରମବର୍ଜିତୋପି ଧର୍ମାର୍ଥ କାମ ନିଚୟୈଃ କୁମତି ପ୍ରଗୁହ୍ୟୈଃ ଛିଦ୍ରୈରମୀଭିରହିତା ଅଳ୍ପ ସୁଖୈର୍ନ କାର୍ଯ୍ୟମ୍। ତେଣୁ ହେ ପ୍ରଭୁ, ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ହେ ନାଥ, ମୋତେ ଆପଣଙ୍କର ଚରଣାରବିନ୍ଦ ଯୋଗୁଁ ବିଶୁଦ୍ଧ ଭକ୍ତି ପ୍ରାପ୍ତ ହୁଏ। ମୁଁ ଅଷ୍ଟାଙ୍ଗ ଯୋଗ ଜାଣେ ନାହିଁ, ଯଦ୍ୱାରା ମୁଁ ଏ ଦୁସ୍ତର ସଂସାର ସାଗରରୁ ଉତ୍ତୀର୍ଣ୍ଣ ହେବି, ପାର ହେବି। ମୋତେ ଅନୁଗ୍ରହ କରନ୍ତୁ ପ୍ରଭୁ। ଆଉ ପ୍ରଭୁ କେତେବେଳେ ଅନୁଗ୍ରହ କରିବେ? ତୀର୍ଥରାଜ ଯେତେବେଳେ ପ୍ରସନ୍ନ ହେଇଯିବେ। କାରଣ ତୀର୍ଥରାଜ ହେଉଛନ୍ତି ଅଚ୍ୟୁତଙ୍କର ପ୍ରିୟ, ମାନେ ଜଗନ୍ନାଥଙ୍କର ପ୍ରିୟ। ମହାପ୍ରଭୁ ଆସନ୍ତି ସ୍ୱୟଂ ତୀର୍ଥରାଜଙ୍କ ପାଖକୁ ଦର୍ଶନ ଦେବା ପାଇଁ ସାଗର କୂଳକୁ। ଏଠି ଛୋଟ ବଡ଼ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନ ଭିତରେ ଜଗନ୍ନାଥ, ତୁଣ୍ଡରେ ଜଗନ୍ନାଥ। ଜଗନ୍ନାଥଙ୍କ ନାମ ଉଚ୍ଚାରଣ ସହିତ ହାତ ମଧ୍ୟ ବସିନି। କାରଣ ଭକ୍ତ କହେ, ପ୍ରଭୁ, ମୋର ଶରୀରର ପ୍ରତ୍ୟେକଟି ଅଙ୍ଗ ଆପଣଙ୍କ ସେବାରେ ଲାଗିଯାଉ। କୋଉ କୋଉ ସେବାରେ ଲାଗୁ ନା ଏବଂ ଭବତୁ ତବ କିଙ୍କର୍ଯ୍ୟಂ ଦିନେ ଦିନେ ଜଗନ୍ନାଥ। ହେ ପ୍ରଭୁ, ମୋର ସବୁବେଳେ ଏହିପରି ଘଟୁଥାଉ ହେ ଜଗନ୍ନାଥ। ଜଗନ୍ନାଥ କହିଲେ କ'ଣ ନା ତବ ନାମ ସୁଧାଙ୍ଗ ରସନା ରସତୁ।
ଆପଣଙ୍କର ନାମାମୃତକୁ ମୋର ଜିଭ ସବୁବେଳେ ଚାଖୁଥାଉ ପ୍ରଭୁ। ନାମ ହେଉଛି ଆପଣଙ୍କର ଅମୃତ। ତବ ରୂପଂ ନୟନ ଯୁଗଳଂ ପଶ୍ୟତୁ। ଆପଣଙ୍କର ଆଖିକୁ, ଆଉ ମୋ ଆଖି ଆପଣଙ୍କର ରୂପ ଯୁଗଳକୁ ସବୁବେଳେ ପ୍ରଭୁ ଦର୍ଶନ କରୁଥାଉ, ଦେଖୁଥାଉ। ଯୁଗଳ ମାନେ ମହାପ୍ରଭୁ ରାଧାଙ୍କୁ ଆଲିଙ୍ଗନ କରିଛନ୍ତି, ଆଲିଙ୍ଗନ ଭାବରେ ରହିଛନ୍ତି ଏଠି ମହାପ୍ରଭୁ, ସେଥିପାଇଁ ରୂପ ଯୁଗଳଂ ନୟନ ପଶ୍ୟତୁ। ଆଚାର୍ଯ୍ୟ ପୂଜା କରୁଛନ୍ତି, ଘଣ୍ଟି ଚାଳନା କରୁଛନ୍ତି, ନୈବେଦ୍ୟକୁ ଅର୍ପଣ କଲେ। ଆଉ ନୈବେଦ୍ୟକୁ ଅର୍ପଣ କରି ସୁନ୍ଦର ଭାବରେ ବର୍ତ୍ତମାନ ଦେଖିବେ ପଞ୍ଚ ପ୍ରାଣ, ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ତେଣୁ ଇଏ ଦେବତାଙ୍କର ପୂଜାରେ ମଧ୍ୟ ଇଏ ଏକ ବିଜ୍ଞାନ ରହିଛି। ତେଣୁ ପଞ୍ଚ ପ୍ରାଣ ଦ୍ୱାରା ଦେବତା ହେଉଛନ୍ତି ପାଞ୍ଚ, ପ୍ରାଣ ହେଉଛି ପାଞ୍ଚ, ଭୂତ ପଞ୍ଚ ମହାଭୂତରେ ଇଏ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ, ଆମ ଶରୀର ମଧ୍ୟ ଗଠିତ ପଞ୍ଚ ମହାଭୂତର ଶରୀର, ପଞ୍ଚ ତନ୍ମାତ୍ର ମଧ୍ୟ ପାଞ୍ଚ। ତେଣୁ ପାଞ୍ଚ ପାଞ୍ଚ ପାଞ୍ଚ। ସେଥିପାଇଁ ଆପଣ ଦେଖିପାରିବେ ଆମର ପଞ୍ଚ ଦେବତା ଉପାସନା ରହିଛି। ପିଲାଟିଏ ଜନ୍ମ ହେଲେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ପଞ୍ଚାୟତନ ପୂଜା ଆମେ କରୁ। ପାଞ୍ଚ ସଂଖ୍ୟାଟି ଏକ ଅନୁକୂଳ ସଂଖ୍ୟା। ଆଉ ଦେଖିବେ ପାଞ୍ଚ ହେଇଗଲେ ସନ୍ଧ୍ୟା ହେଇଯାଏ। ପାଞ୍ଚ ବାଜିଗଲା ମାନେ ପ୍ରକୃତି ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେବେ। ତେଣୁ ଏପଟେ ଚନ୍ଦନ ଲେପନ କରି ଫୁଲମାଳ ଅର୍ପଣ କରୁଛନ୍ତି ଆଳତି ଦାନିରେ। ଆଳତି ହେବ, ସଜାଗ ହେଇଯିବା, ସାବଧାନ ହେଇଯିବା, ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବା। ଘଣ୍ଟ ପଡ଼ିଛନ୍ତି, ଘଣ୍ଟ ବର୍ତ୍ତମାନ ଉଠିବେ, ହାତରେ ଧରିବେ ସେ ଘଣ୍ଟ। ତିନି ଗୋଟି ଘଣ୍ଟ, ତିନି ଗୋଟି କାଠି ବା ଡାଙ୍ଗ ପଡ଼ିଛନ୍ତି। ଯେତେବେଳେ ଆଳତି ଆରମ୍ଭ ହେବ, ଘଣ୍ଟ ଧ୍ୱନି, ଘଣ୍ଟର ନିନାଦ ମଧ୍ୟ ଆରମ୍ଭ ହେବ ଏବଂ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେବ ତୀର୍ଥରାଜ ମହୋଦଧିଙ୍କର କୂଳ। ଆହା, କି ଅପୂର୍ବ ଦୃଶ୍ୟ! ବୈଦିକ ବିପ୍ରବେଦ ଧ୍ୱନି ଜ୍ୟୋତିଷ ମଙ୍ଗଳ ଧ୍ୱନି ନାରୀଶ୍ଚ ହୁଳ ଧ୍ୱନି। ବିପ୍ରମାନେ ବେଦ ପାଠ କରୁଛନ୍ତି, ମା ମାନେ ହୁଳହୁଳି ଦେଉଛନ୍ତି, ଜ୍ୟୋତିଷମାନେ ମଙ୍ଗଳାଷ୍ଟକ ପାଠ କରୁଛନ୍ତି, ସାଧୁ ସନ୍ଥମାନ ନାମ ଉଚ୍ଚାରଣ କରୁଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଇଏ କ୍ଷେତ୍ର ଆଜି ଅପୂର୍ବ ଭାବର ସହିତ ଇଏ ଶୋଭା ଅତ୍ୟନ୍ତ ମନୋରମ, ଆଉ ଇଏ ଶୋଭା ଅନିର୍ବଚନୀୟ। ତୀର୍ଥରାଜଙ୍କର ଲହଡ଼ି ଦେଖନ୍ତୁ, ମହୋଦଧି ପଳେଇ ଆସୁଛନ୍ତି। ତୀର୍ଥରାଜ ଲହଡ଼ି କୂଳକୁ ଆସି ସ୍ପର୍ଶ କରୁଛନ୍ତି। କ'ଣ ବାର୍ତ୍ତା ଦେଉଛନ୍ତି? ଆଉ ରହିପାରୁନି, ମୁଁ ରହିପାରୁନି। ହେ ତୀର୍ଥରାଜ, ଆପଣ କ'ଣ ପାଇଁ ରହିପାରୁନାହାନ୍ତି? ପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ, ସେଥିପାଇଁ ଲହଡ଼ି ଭାବରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଭୁଙ୍କ ଦର୍ଶନ କରିବାକୁ ଯିବେ। ଭକ୍ତମାନେ ଏପଟେ ଚାହିଁ ରହିଛନ୍ତି କେତେବେଳେ ଆଳତି ହେବ। ଆଜି ଗୁରୁବାରରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବେ, ଲକ୍ଷ୍ମୀଙ୍କର ପିତା ବରୁଣ ରାଜାଙ୍କର ଆଳତି ଦେଖିବେ। ଆଉ ମହାପ୍ରଭୁ ହେଉଛନ୍ତି ମହାବିଷ୍ଣୁ, ତୀର୍ଥରାଜ ମହୋଦଧି ହେଉଛନ୍ତି ଜଳରୂପୀ ବିଷ୍ଣୁ। ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନରେ ଜଗନ୍ନାଥ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି, ଆଉ ତୀର୍ଥରାଜଙ୍କର କୃପା ହେଲେ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇବା। ଆଳତି ଅଗ୍ନି ସଂଯୋଗ ହେବେ ଆଳତିରେ, ଘଣ୍ଟଧ୍ୱନି ଆରମ୍ଭ ହୋଇଗଲାଣି। ଆଜି ଶୀଘ୍ର ଆଳତି ହୋଇଛନ୍ତି। ପ୍ରତ୍ୟେକ ଦିନ ଦେଖିବେ ଗୋଟେ ସମୟରେ ଆଳତି କରାଯାଇଥାଏ, କିନ୍ତୁ ଆଜି ତୀର୍ଥରାଜ ମହୋଦଧିଙ୍କର ଆଳତି ଶୀଘ୍ର କରାଯାଇଛନ୍ତି। ଅଗ୍ନି ଆସିଲେ, ସଂଯୋଗ ହେଲେ, ଅଗ୍ନି ସଂଯୋଗ ହେଲେ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ଆଳତି ବର୍ତ୍ତମାନ ପ୍ରାରମ୍ଭ ହେବେ ତୀର୍ଥରାଜ ମହୋଦଧିଙ୍କର। ଅଗ୍ନି ଆସି ସଂଯୋଗ ହେଇଗଲେ, ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ଆଉ ତାମଗ୍ନିବର୍ଣ୍ଣାಂ ତପସା ଜ୍ୱଲନ୍ତିଂ ବୈରୋଚନୀಂ କର୍ମଫଲେଷୁ ଜୁଷ୍ଟାಂ ଦୁର୍ଗାಂ ଦେବୀଗୁಂ ଶରଣମହಂ ପ୍ରପଦ୍ୟେ ସୁତରସି ତରସେ ନମଃ। ଅଗ୍ନେ ତ୍ୱଂ ପାରୟାନଭ୍ୟୋ ଅସମାର୍ଥಂ ସ୍ୱସ୍ତିଭିରତି ଦୁର୍ଗାଣି ବିଶ୍ವಾ ପୁଶ୍ଚ ପୃଥିବୀ ବହୁଲା ନ ଉର୍ବିଭବା ତୋକାୟତନୟାୟ ସଂୟୋଃ ବିଶ୍ୱାନି ନୋ ଦୁର୍ଗः ଜାତବେଦः ସ୍ନିଗ୍ଧୁନ୍ନନାବା ଦୁରିତାତିପରଶି ଅଗ୍ନେ ଅତ୍ରିବନମନସା ଗୃଣାନୋ ସୁମାକಂ ବୋଧ୍ୟବିତା ତନୂନାମ। ଆଳତି ସଂଯୋଗ ହେଇଗଲେ ଆଳତିରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି, ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ସେ ଭଲ ଭାବରେ ଟିକେ ଧରିଦେଲେ ଅଗ୍ନି ନିଆଁ ଧରିବେ, କାରଣ ବଳିତାକୁ ନିଆଁ ଧରିଲେ ସେ ଆଳତି ଉର୍ଦ୍ଧ୍ୱକୁ ଉପରକୁ ଉଠେଇବେ ଆଳତି। କାରଣ ଯେପର୍ଯ୍ୟନ୍ତ ନିଆଁ ଭଲ ଭାବରେ ଲାଗିନାହାନ୍ତି, କାରଣ ତୀର୍ଥରାଜ ମହୋଦଧିଙ୍କର କୂଳ ପବନର ପ୍ରବାହ, ବାୟୁ ଦେବତାଙ୍କର ପ୍ରବାହ ମଧ୍ୟ ସେହିପରି ତୀବ୍ର ରହିଛନ୍ତି। ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତିର ଅୟମାରମ୍ଭ ଆଚାର୍ଯ୍ୟ ସଂସ୍କାର କରି ପ୍ରଣାମ କଲେ। କାରଣ ସଂସ୍କାର କରାଯିବ, ଦେବତାଙ୍କ ସେବାରେ ଲାଗିବ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଳତିର ଅୟମାରମ୍ଭ, ହୁଳହୁଳି ନାଦରେ ପ୍ରକମ୍ପିତ ଆଜି ତୀର୍ଥରାଜ ମହୋଦଧିଙ୍କର କୂଳ। ଆରତି କରାଯାଉଛି। କାହାର କରାଯାଉଛନ୍ତି ଆଳତି? ମହାପ୍ରଭୁଙ୍କର ଶ୍ୱଶୁର ଲକ୍ଷ୍ମୀ ଦେବୀଙ୍କର ଆଜି ଗୁରୁବାର। ତେଣୁ ମାଙ୍କର ଯଶ, ମାଙ୍କର କୀର୍ତ୍ତିକୁ କିଏ କହିପାରିବ? କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଯେ ମାମଣି ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ସୁନ୍ଦର ଭାବରେ ଆଳତି କରୁଛନ୍ତି। ସମସ୍ତେ ହାତକୁ ଯୋଡ଼ିକିରି ଏ ଆଳତିକୁ ଦେଖୁଛନ୍ତି। ଏବଂ ଆପଣ ଦେଖିବେ ତୀର୍ଥରାଜଙ୍କର ଆଳତି ସମୟରେ କେବଳ ମନୁଷ୍ୟମାନେ ଦେଖନ୍ତି ତାହା ନୁହଁ, ୟା ଆଳତିକୁ ଦେବତାମାନେ ମଧ୍ୟ ଦେଖନ୍ତି। ଦେବତାଙ୍କର ଆସିବାର ସମୟ ହେଉଛି ଏଇଟା। ଦେବତାମାନେ ଆସନ୍ତି ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ, ଆଉ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତୀର୍ଥରାଜଙ୍କ ଭିତରେ ସ୍ନାନ କରି ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ତେଣୁ ପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ତୀର୍ଥରାଜଙ୍କର ଆଜ୍ଞା ନେବେ, ଅନୁଜ୍ଞା ନେବେ। ଆଳତି ଚାଲିଛି। ଅନନ୍ତ ସାଗର ସମୁଦ୍ରକୁ କିଏ ମାପି ପାରିବେ? ସମୁଦ୍ରର ଜଳକୁ କିଏ ମାପି ପାରିବେ? ସମୁଦ୍ର ଲହଡ଼ିକୁ କିଏ ଗଣି ପାରିବେ? ତେଣୁ ପଞ୍ଚତୀର୍ଥ ରହିଛନ୍ତି ଏ କ୍ଷେତ୍ରରେ। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀಂ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ କୃତେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହୋଦଧି ହେଉଛନ୍ତି ତୀର୍ଥରାଜ। ତେଣୁ ଆପଣ ଦେଖିବେ ରୋହିଣୀ କୁଣ୍ଡ ମଧ୍ୟ ତୀର୍ଥ, ରୋହିଣୀಂ ଚ ମହୋଦଧି। କିନ୍ତୁ ପ୍ରକୃତ ରୋହିଣୀ କୁଣ୍ଡ ବର୍ତ୍ତମାନ ଗୁପ୍ତ। କାରଣ ଯମରାଜ ପ୍ରାର୍ଥନା କଲେ ପ୍ରଭୁଙ୍କୁ ଆସିକିରି, ପ୍ରଭୁ ଆପଣ ଦୁଇଟି ଜିନିଷକୁ ଲୁଚେଇ ଦିଅନ୍ତୁ। ପ୍ରଭୁ କହିଲେ କ'ଣ ଲୁଚେଇବି? ନା ଆପଣଙ୍କର ଏଇ ଯେଉଁ ନୀଳମାଧବ ରୂପ, ଇଏ ନୀଳମାଧବ ବିଗ୍ରହଙ୍କୁ ପ୍ରଭୁ ଲୁଚେଇ ଦିଅନ୍ତୁ। ନା ଆଉ କ'ଣ? ନା ରୋହିଣୀ କୁଣ୍ଡକୁ ଲୁଚେଇ ଦିଅନ୍ତୁ। ନା କାହିଁକି? ନା ପ୍ରଭୁ ଇଏ ରୋହିଣୀ କୁଣ୍ଡରେ କାକଟିଏ ପଡ଼ି ଚତୁର୍ଭୁଜ ହେଇଗଲା, ମୁକ୍ତି ପାଇଗଲା। ଆଉ ଆପଣଙ୍କୁ ଯିଏ ତ ଦେଖୁଛି ସିଏ ତ ମୁକ୍ତି ପାଇଯାଉଛି, ତାହେଲେ କଳିଯୁଗରେ ପ୍ରଭୁ ମୋର ଆଉ କିଛି କାମଧନ୍ଦା ରହିବନି। ଯମରାଜ କହିଲେ ଆପଣ ପ୍ରଭୁ କୃପା କରନ୍ତୁ, ପ୍ରଭୁ ଏ ବାଲୁକା ଭିତରେ ଆପଣ ଲୁକାୟିତ ଭାବରେ ରହିଯାଆନ୍ତୁ। ତେଣୁ ପ୍ରଭୁ ପ୍ରକୃତ ରୋହିଣୀ କୁଣ୍ଡ ଗୁପ୍ତ, ପ୍ରକୃତ ରୋହିଣୀ କୁଣ୍ଡ ଗୁପ୍ତ। କେତେବେଳେ ସେ ଜଣାପଡ଼ିବ ପ୍ରକୃତ ରୋହିଣୀ କୁଣ୍ଡ? ନା ଯେତେବେଳେ ପ୍ରଳୟ ହେବ, ପ୍ରଳୟ କାଳରେ ସେଇ ରୋହିଣୀ କୁଣ୍ଡରୁ ଜଳ ନିର୍ଗତ ହେବ, ରୋହିଣୀ କୁଣ୍ଡରୁ ଜଳ ବାହାରିବ, ସମଗ୍ର ସୃଷ୍ଟିକୁ ଜଳମୟ ହୋଇଯିବ ସମଗ୍ର ସୃଷ୍ଟି। ଆଳତି ଚାଲିଛି, ଆଳତି ଚାଲିଛି ଏବଂ ତୀର୍ଥରାଜଙ୍କର ମଧ୍ୟ ଦର୍ଶନ ଆପଣ କରୁଛନ୍ତି। ଦେଖନ୍ତୁ ତୀର୍ଥରାଜଙ୍କର କି ଲହଡ଼ି ଆସୁଛି। ଇଏ ଆଳତିରେ ସମସ୍ତେ ଆଜି ଜୀବଜଗତ ପ୍ରସନ୍ନ ତ୍ରାହି ହେଇଯାଉଛନ୍ତି। ସମସ୍ତେ ଚାହିଁ ରହିଛନ୍ତି ସେ ଅଗ୍ନିଶିଖାକୁ। ଆଳତି କେତେ ପ୍ରକାର? କର୍ପୂର ଆଳତି କରାଯାଇଥାଏ, ବତୀ ଆଳତି କରାଯାଇଥାଏ ଏବଂ ଜଗନ୍ନାଥ ମନ୍ଦିରରେ ଏକ ସ୍ୱତନ୍ତ୍ର ଆଳତି ପିଷ୍ଠକବର୍ତ୍ତୀ ଆଳତି, ପୀଠ ଦେହରେ ଆଳତି କରାଯାଇଥାଏ ମହାପ୍ରଭୁଙ୍କ ପାଖରେ। ସଂସାରରେ ଯେତେ ମନ୍ଦିର ରହିଛି, ଯେତେ ମନ୍ଦିର ଦେଖିବେ ଆପଣ, ସବୁ ମନ୍ଦିରରେ ଆଳତି ଗୋଟେ ପ୍ରକାର, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଳତି ଗୋଟେ ପ୍ରକାର। ଜଗନ୍ନାଥଙ୍କର ଆଳତି ଏଠି କେଉଁ ଦେବତାଙ୍କ ସହିତ ମିଶିବ ନାହିଁ। ତେଣୁ ଆମେ କର୍ପୂର ଆଳତି କରିଥାଉ, ବତୀ ଆଳତି କରିଥାଉ, ମହାପ୍ରଭୁଙ୍କ ପାଖରେ ପୃଷ୍ଠକବର୍ତ୍ତୀ ଆଳତି ହୋଇଥାଏ। ଏବଂ ଆଉ କେତେକ ବୈଷ୍ଣବ ସମ୍ପ୍ରଦାୟ ମଠମାନଙ୍କରେ ମଧ୍ୟ ପୁଷ୍ପ ଆଳତି ମଧ୍ୟ କରାଯାଇଥାଏ। ସୁଗନ୍ଧିତ ପୁଷ୍ପକୁ ପାତ୍ରରେ ରଖିକିରି ସେଇ ପୁଷ୍ପକୁ ଆଳତି କରାଯାଇଥାଏ ଭଗବାନଙ୍କ ସମ୍ମୁଖରେ। ତେଣୁ ଇଏ ଆଳତି ଦେବତାଙ୍କର ପ୍ରସନ୍ନ ନିମନ୍ତେ, ଦେବତା ଜଗତର ମଙ୍ଗଳ ଉଦ୍ଦେଶ୍ୟରେ, ଦେବତାଙ୍କ ପାଖରେ ଆମର ସ୍ତୁତି ପହଞ୍ଚେଇବା ପାଇଁ, ଗୁହାରି ପ୍ରାର୍ଥନା ପହଞ୍ଚେଇବା ପାଇଁ ଏ ଆଳତି ହେଉଛି ଏକ ପ୍ରକାର ମାଧ୍ୟମ। ଆଳତି ହେଉଛି, ଦେଖିଲେ ଆପଣ ଆଳତି ହେଉଛି, ଦୃଷ୍ଟି ପଡ଼ିଗଲା, ଆଖି ପଡ଼ିଗଲା, ଆରେ ଆରେ ଆଳତି ହେଉଛି, ସେ ଜାଗା ଛାଡ଼ିକିରି ଯିବେନି। କାହିଁକି? ଆଳତି ଦେଖିଦେଲେ, ଦେଖିନଥିଲେ ଅଲଗା କଥା। ଆପଣ ଚାଲିକିରି ଯାଉଛନ୍ତି, ଦେଖିଲେ ମନ୍ଦିରରେ ଆଳତି ହେଉଛି, ଟିକେ ଛିଡ଼ା ହେଇଯିବେ 2 ମିନିଟ୍। କାରଣ ଜିନ୍ଦଗି ଜବ ତକ रहेगी ଫୁର୍ସତ ନା ମିଲେ କାମ ସେ, କାମରୁ ଫୁର୍ସତ ମିଳିବନି। ଆମକୁ ତା ଭିତରୁ ସମୟ କାଢ଼ିବାକୁ ପଡ଼ିବ ଜଗନ୍ନାଥଙ୍କୁ ଭଲ ପାଇବା ପାଇଁ, ପ୍ରେମ କରିବା ପାଇଁ। ଆଜି ସେଇ ସମୟ କାଢ଼ିକିରି ଭକ୍ତମାନେ ଆସି ଉପସ୍ଥିତ ହୋଇଛନ୍ତି ତୀର୍ଥରାଜ ମହୋଦଧିଙ୍କର କୂଳରେ। ଚତୁର୍ଦିଗକୁ ଘେରି ଭକ୍ତମାନେ କେତେ ମାତ୍ରାରେ ରହିଛନ୍ତି ଦେଖନ୍ତୁ। ଏଠି ଜଣେ ଦୁଇ ଜଣ ନାହାନ୍ତି, ଆଖି ପାଉନି, ଏତେ ମାତ୍ରାରେ ଭକ୍ତ ଅଛନ୍ତି ଯେ କିଏ କୋଉଠି ଛିଡ଼ା ହେଇଛନ୍ତି, କେଉଁ ଅବସ୍ଥାରେ ଛିଡ଼ା ହେଇଛନ୍ତି, ବାଲି ଉପରେ ଛିଡ଼ା ହେଇଛନ୍ତି। ଆଜି ନିଜର କାହାର ଜ୍ଞାନ ନାହିଁ, ସମସ୍ତେ ଜ୍ଞାନ ଶୂନ୍ୟ ହେଇଯାଇଛନ୍ତି। କାହିଁକି ନା ଭାବନା ଚେତନା ସବୁ ରହିଛି ଆଳତି ଉପରେ, ଧ୍ୟାନ ରହିଛି, ସମ୍ପୂର୍ଣ୍ଣ ଧ୍ୟାନ ସମସ୍ତଙ୍କର ଆଳତି ଉପରେ। ତୀର୍ଥରାଜଙ୍କର ଲହଡ଼ି ପଳେଇ ଆସୁଛି, ବସ୍ତ୍ରକୁ ସିକ୍ତ କରିଦେଉଛନ୍ତି ତୀର୍ଥରାଜ, କୃପା କରୁଛନ୍ତି। ବାଲି ସମୁଦ୍ର ବାଲୁକା ଉପରେ ତୀର୍ଥରାଜଙ୍କ କୂଳରେ ଯେଉଁ ବାଲି ରହିଛନ୍ତି, କାରଣ ଏଠି ରେଣୁ ରେଣୁରେ ଜଗନ୍ନାଥ ତତ୍ତ୍ୱ। ଇଏ ପୁରୁଷୋତ୍ତମ କ୍ଷେତ୍ର, ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଣିମାଙ୍କର ଇଏ ପରମ ପାବନ ପରମ ମଙ୍ଗଳମୟ କ୍ଷେତ୍ର। ଆଉ ଯେଉଁ ସ୍ଥାନରେ ଦେଖନ୍ତୁ ଆଳତି କରାଯାଉଛି, ଇଏ ଏକ ପବିତ୍ର ସ୍ଥାନ। ଦେବତାମାନେ ତତେ ତତୋ ଗଚ୍ଛ ଦ୍ୱିଜଶ୍ରେଷ୍ଠାଃ ସ୍ୱର୍ଗଦ୍ୱାରମନୁତ୍ତମಂ ଯେନ ଦେବାଃ ସମାୟାନ୍ତି କ୍ଷେତ୍ରେସ୍ମିନ୍ ପୁରୁଷୋତ୍ତମ। ତେଣୁ ଦେବତାମାନେ ସ୍ୱର୍ଗ ଅବତରଣ କାଳରେ ଯେଉଁ ପଥରେ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଭୂସ୍ୱର୍ଗ ନାମରେ ବିଖ୍ୟାତ ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତିଦିନ ଆସନ୍ତି ଦେବତାମାନେ। ମନୁଷ୍ୟ ପ୍ରତ୍ୟେକ ଦିନ ଦର୍ଶନ କରିପାରନ୍ତି ନାହିଁ, କିନ୍ତୁ ଦେବତାମାନେ ପ୍ରତ୍ୟେକ ଦିନ ଆସନ୍ତି। ଆଉ ଉକ୍ତ ଅନୁପମ ସ୍ୱର୍ଗଦ୍ୱାର ନିକଟକୁ ଯାଇ ଯିଏ ତୀର୍ଥରାଜଙ୍କ ଭିତରେ ସ୍ନାନ କରେ, ଆଉ ତୀର୍ଥରାଜଙ୍କ ଭିତରେ ସ୍ନାନ କରିକିରି ଦେଖନ୍ତୁ ଆଳତି ଉର୍ଦ୍ଧ୍ୱକୁ ନେଲେ, ଅର୍ଥାତ୍ ଆଳତି ସମ୍ପନ୍ନ ହେଲେ ପ୍ରଣାମ କରିଦିଅନ୍ତୁ, ହେ ତୀର୍ଥରାଜ ଆପଣଙ୍କୁ ପ୍ରଣାମ। ଏବଂ ସମ୍ପୂଜ୍ୟ ବିଧିବତ ଭକ୍ତ୍ୟା ତଂ ପୁରୁଷୋତ୍ତମଂ ପ୍ରଣମ୍ୟ ଶିରସା ପଶ୍ଚାତ୍ ସାଗରಂ ଚ ପ୍ରସାଦୟେତ। ପ୍ରାଣସ୍ତ୍ୱಂ ସର୍ବଭୂତାନାं ଯୋନିଶ୍ଚ ସରିତାଂ ପତେ ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମଚ୍ୟୁତ ପ୍ରିୟ। ସ୍ନାତ୍ୱୈବ ସାଗରେ ସମ୍ୟକ ତସ୍ମିନ୍ କ୍ଷେତ୍ର ବରେ ଦ୍ୱିଜାଃ ତୀରେ ଚାଭ୍ୟର୍ଚ୍ଚ ବିଧିବନ୍ନାରାୟଣ ମନାମୟମ୍। ଆଳତି ହେଉଥିଲେ, ତୀର୍ଥରାଜ ମହୋଦଧିଙ୍କର ଆଳତି ହେଉଥିଲେ। ଆଳତି ସମ୍ପନ୍ନ ହେଲେ ସମସ୍ତେ ପ୍ରଣାମ କରିଦିଅନ୍ତି। ଘରେ ଦୂରରେ ରହି ଯେଉଁମାନେ ଦେଖୁଛନ୍ତି ଟିକେ ଜୁହାର ହେଇଯାଆନ୍ତୁ, ଟିକେ ପ୍ରଣାମ କରିଦିଅନ୍ତୁ। ମୁଁ ମୋର ବାପା ମା ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, କାରଣ ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ। ଯେତେ ଥର ପ୍ରଣାମ କରିବେ ଆପଣଙ୍କର ଚାରୋଟି ଜିନିଷ ବଢ଼ିବ। କ'ଣ ନା ଆୟୁର୍ବିଦ୍ୟା ଯଶୋ ବଳମ୍। ପିଲାମାନେ ଯେଉଁମାନେ ପ୍ରଣାମ କରିବେ, ବଡ଼ମାନଙ୍କୁ ପ୍ରଣାମ କରିବେ, ଗୁରୁଜନମାନଙ୍କୁ ପ୍ରଣାମ କରିବେ, ଦେବତାମାନଙ୍କୁ ପ୍ରଣାମ କରିବେ, ଅଭିବାଦନଶୀଳସ୍ୟ ତାଙ୍କର ଚାରୋଟି ଜିନିଷ ବଢ଼େ, ଆୟୁର୍ ବିଦ୍ୟା ଯଶ ବଳ ବଢ଼ିଥାଏ, ବୃଦ୍ଧି ପାଇଥାଏ। ଆଳତି ସମ୍ପନ୍ନ ହେଲେ ଗଡ଼ୁକୁ ସାଙ୍ଗେ ସାଙ୍ଗେ ଧରିଲେ, କାରଣ ଆଳତି ସରିଗଲା ସାଙ୍ଗେ ସାଙ୍ଗେ ଭକ୍ତମାନଙ୍କୁ ଦିଆଯିବନି, ଇଏ ଯିବ ତୀର୍ଥରାଜଙ୍କ ନିକଟକୁ। ଦୂରରେ ରହିକିରି ସେବା କରୁଥିଲେ, ଆଳତି କରୁଥିଲେ। କାରଣ ନିକଟେ ଚାପି ବିନାଶାୟ ଦୂରେ ଚ ଚାପି ନିଷ୍ଫଳା, ମଧ୍ୟଭାବେନ ସେବେ ତ ଦେବତା ରାଜାନାମ ଗୁରୁ। ଇଏ ତ ଚାହିଁଥିଲେ ତୀର୍ଥରାଜଙ୍କର ପାଣି ଯେଉଁଠି ଯାଉଛନ୍ତି ଚାଲିକିରି ସେଇଠି ଛିଡ଼ା ହେଇକିରି ଆଳତି କରିପାରିଥାନ୍ତେ, ଟିକେ ପଛକୁ କାହିଁକି ଆଳତି କରୁଥିଲେ? କାରଣ ଆମର ଶାସ୍ତ୍ର କହିଛନ୍ତି ଜଳ ଆଗ ସଂଗ୍ରହ କଲେ, ତୀର୍ଥରାଜ ମହୋଦଧିରୁ ଜଳ ସଂଗ୍ରହ କଲେ, ମହୋଦଧିଙ୍କର ସେ ପବିତ୍ର ଦିବ୍ୟ ଜଳ ପାବନୀ ଜଳକୁ ସଂଗ୍ରହ କଲେ, ପ୍ରଣାମ କରୁଛନ୍ତି ବାରମ୍ବାର, ଆଳତି ଉର୍ଦ୍ଧ୍ୱକୁ ଟେକି ଦେଉଛନ୍ତି, ଅର୍ପଣ କରୁଛନ୍ତି ଆଳତି, ତୀର୍ଥରାଜ ଗ୍ରହଣ କରୁଛନ୍ତି, ସ୍ୱୀକାର କରୁଛନ୍ତି। ଶାନ୍ତ ନିର୍ମଳ ସ୍ୱଚ୍ଛ ପବିତ୍ର ଇଏ ପରିବେଶ ବାତାବରଣ ଦେଖନ୍ତୁ। ଆଳତି ଅର୍ପଣ ଲହଡ଼ି ନଥିଲେ ବର୍ତ୍ତମାନ ପଳେଇ ଆସେ ଆଉ ସିକ୍ତ କରିଦେଲେ। ତେଣୁ ଏଠି ମନ କଥା ବୁଝିପାରନ୍ତି ତୀର୍ଥରାଜ। ତେଣୁ ତୀର୍ଥରାଜଙ୍କର କୂଳରେ ଆପଣ ଦେଖିବେ କେତେ ରତ୍ନ କେତେ ଧନ କ'ଣ ପଡ଼ିଥିବ ମନ କଥା ବୁଝିପାରନ୍ତି, କାହାର କିଛି ରଖନ୍ତିନି। ଆପଣ ସମୁଦ୍ରରେ ନଡ଼ିଆଟିଏ ପକେଇବେ, ପୁଣି ଆଣିକିରି ଫେରେଇ ଦେବେ, କେଉଁ କୂଳରେ ଲଗେଇଦେବେ। ତେଣୁ ସିଏ ତ ରତ୍ନାକର, ସିଏ କାହାର କିଛି ରଖନ୍ତି ନାହିଁ। ଆଉ ଇଏ ସ୍ୱୟଂ ତୀର୍ଥରାଜ ମହୋଦଧିରେ ଭଗବାନ ଶୟନ କରନ୍ତି ସାଗରରେ। ତେଣୁ ରତ୍ନାକର ସ୍ତବ ଗୃହ ଗୃହିଣୀಂ ଚ ପଦ୍ମା, ପ୍ରଭୁଙ୍କର ଘର ହେଉଛି ସମୁଦ୍ର, କ୍ଷୀର ସାଗରରେ ଶୟନ କରିଛନ୍ତି। ଆଦିଶେଷ ଅନନ୍ତ ଶୟନ, ଆଦିରମଣ ଅନନ୍ତ ରମଣ, ଶ୍ରୀନିବାସ ଶ୍ରୀ ଭେଙ୍କଟେଶ ଜୟ ଜୟ ରାଘବ। ଭକ୍ତ ଆଳତି ଦର୍ଶନ କଲେ ପ୍ରସନ୍ନ ହେଇକରି ହାତ ଉର୍ଦ୍ଧ୍ୱବାହୁ ହୋଇଯାଉଛନ୍ତି, ଛୋଟରୁ ବଡ଼ ସମସ୍ତେ, ଆଉ ମୁଖରେ ସମସ୍ତଙ୍କର ହସ। ଆଳତି ଦେଖୁଥିଲେ ବର୍ତ୍ତମାନ ରହିକିରି ତୀର୍ଥରାଜ ମହୋଦଧିଙ୍କର ଆଳତି, ଆଉ ସେ ଆଳତିକୁ ବର୍ତ୍ତମାନ ପାଇବେ। କେତେ ପ୍ରକାର ଆଳତି ଆମେ କରିଥାଉ ନା, ଆମେ କର୍ପୂର ଆଳତି କରୁ, କାରଣ କର୍ପୂର ଆଳତି ଜଗନ୍ନାଥ ମନ୍ଦିରରେ ପ୍ରଥମେ, ଏବଂ ବତୀ ଆଳତି କରିଥାନ୍ତି, ଏବଂ ଶ୍ରୀମନ୍ଦିରରେ ଆଉ ଏକ ସ୍ୱତନ୍ତ୍ର ଆଳତି ପିଷ୍ଠକବତୀ ଆଳତି, ଏବଂ ଆହୁରି କେତେ ପ୍ରକାର ଆଳତି ମଧ୍ୟ ରହିଛି। ଘିଅ ଦ୍ୱାରା, ଘିଅ ବଳିତା ବୁଡ଼େଇକିରି ବତୀ ଆଳତି, କର୍ପୂର ଦ୍ୱାରା ଆଳତି, କର୍ପୂର ଆଳତି, ଏହିପରି ଯେଉଁ ସବୁ ଆଳତିମାନ ରହିଛନ୍ତି। ଏବଂ କେତେକ ସ୍ଥାନରେ ମଧ୍ୟ ବୈଷ୍ଣବ ସମ୍ପ୍ରଦାୟରେ, ବୈଷ୍ଣବ ପନ୍ଥରେ, ମଠମାନଙ୍କରେ ମଧ୍ୟ ଯେଉଁଠି କିଛି ନଥିବ ଅଭାବରେ, ସେଠି ପୁଷ୍ପ ଦ୍ୱାରା ମଧ୍ୟ, ଫୁଲ ଦ୍ୱାରା ମଧ୍ୟ ଆଳତି କରାଯାଇଥାଏ, ସୁଗନ୍ଧିତ ପୁଷ୍ପ। ଆଉ ସେଇ ସୁଗନ୍ଧିତ ପୁଷ୍ପ ଦ୍ୱାରା ଆଳତି କରାଯାଇଥାଏ। ଏଠି ଭକ୍ତମାନେ ଆଳତି ପାଉଛନ୍ତି। ହାତ ଏକା ସାଥିରେ କେତେ ହାତ ବଢ଼ିଆ ହେଉଛି ଆଳତି ପାଇବା ପାଇଁ, ଦେଖନ୍ତୁ, ଛୋଟରୁ ବଡ଼। କାରଣ ମହତ ଜନମାନେ ଯେଉଁ ଗୁଡ଼ାକ କରିବେ, ତାକୁ ସାନମାନେ ଆଚରଣ କରିବେ, ଆଚରିବେ। ତେଣୁ ଯଦ୍ୟଦ ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ଜନମାନେ ଯାହାକୁ ଆଚରଣ କରିବେ, ଯାହା ଆମକୁ ଶିଖେଇବେ, ଆମେ ସାନମାନେ ତାହା ଶିଖିବା। ତେଣୁ ଇଏ ହେଉଛି ସଂସ୍କାର। ଛୋଟ ପିଲାମାନେ ମଧ୍ୟ ଆଳତି କ'ଣ ନ ଜାଣିଲେ ମଧ୍ୟ, ଛୋଟ ପିଲାଟିଏ ଦୀପଟିଏ ଜଳୁଛି ଭାବିଲେ ମଧ୍ୟ ସିଏ ହାତ ଦେଖେଇକିରି ଆଳତିକୁ ଗ୍ରହଣ କରିଥାନ୍ତି। ଇଏ ହେଉଛି ଭାବ। ତେଣୁ ଏଇ ସେମାନେ ହେଉଛନ୍ତି କଅଁଳା ମାଟି, ତାଙ୍କୁ ଯେମିତି ଆମେ ଚକଟିବା, ଯେମିତି ସଂସ୍କାର ଦେବା, ସେମାନେ ସେହିପରି ଗଢ଼ି ହେଇଯିବେ। ବାଲ୍ୟକାଳୁ ଧର୍ମ ଧନମୁ ସଞ୍ଚିବେ। ତେଣୁ ଏ ଜୀବନ ଅନିଶ୍ଚିତ, ଇଏ ଅସତ୍ୟ, ଏ ସଂସାର। ପ୍ରଭୁଙ୍କର ଭଜନ ହିଁ ସତ୍ୟ। ଆଉ ଆଳତିକୁ ଗ୍ରହଣ କରୁଛନ୍ତି। ଗୁରୁବାରରେ ଯେଉଁମାନେ ଆଳତି ଦର୍ଶନ କଲେ, ତୀର୍ଥରାଜ ମହୋଦଧିଙ୍କର ଆଳତି, ସେମାନେ ସତରେ ଭାରି ଭାଗ୍ୟବାନ। ଆଉ ଆଳତି 14 ଥର କରାଯାଇଥାଏ, କାରଣ ଚତୁର୍ଦ୍ଦଶ ଭୁବନ 14 ଥର ଆଳତି ମହାପ୍ରଭୁଙ୍କର। 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା। ଆଉ ଏ ଚତୁର୍ଦ୍ଦଶ ଭୁବନ ମହାପ୍ରଭୁଙ୍କ ପାଖରେ ଭିତରେ, ସେଥିପାଇଁ 14 ଥର ଆଳତି କରାଯାଇଥାଏ। ପାଦରେ 4, ନାଭିରେ 2, ମୁଖରେ 1 ଥର, ଆଉ ସର୍ବାଙ୍ଗ 7 ଥର। ଇଏ 7, ସିଏ 7, 14। ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣନା ରହିଅଛନ୍ତି। ଏବଂ ପ୍ରଭୁଙ୍କୁ ଆଳତି କରୁଥିବେ, ଆପଣ ଗୋଲ ଗୋଲ ବୁଲେଇ ଦେବେନି। ଆଳତି ଅର୍ଥ ଗୋଲ ଗୋଲ ବୁଲେଇବେନି ନା। ଘରେ ଆପଣ ଆଳତି କରୁଛନ୍ତି ତ ଓମକାର, ଓମ୍ ଆକାରରେ ଯେଉଁ ଗୋଲଟା ବୁଲାନ୍ତି, ଟିକେ ଓମ୍ ଆକାର କରିକିରି ଆଣିକିରି ବୁଲେଇବେ। ଇଏ ହେଉଛି ଆଳତିର ବିଧାନ। ଆଉ ଗୋଲ ଗୋଲ ବୁଲେଇବେନି, ଏହା ବିଧାନ ନୁହଁ। ଦୀପ ମଧ୍ୟ ଜଳୁଛନ୍ତି, ସ୍ତୁତି ମଧ୍ୟ ସମ୍ପନ୍ନ ହୋଇଛନ୍ତି, ଏପଟେ ଭକ୍ତମାନେ ମଧ୍ୟ ପ୍ରସନ୍ନ, କାରଣ ଗୁରୁବାରରେ ଆଜି ମହୋଦଧି ଆଳତି ଦର୍ଶନ କଲେ, ଭାରି ଖୁସି ସମସ୍ତେ। ଆଉ ମହୋଦଧିଙ୍କର ଦର୍ଶନ ହେଲା ମହାବାହୁଙ୍କର କୃପାରୁ। ମହାବାହୁ କୃପା କଲେ ବୋଲି ଦର୍ଶନ ଦେଲେଣି ମହାବାହୁ। ଜୟ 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 ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ହେ ଜୟ ଜଗନ୍ନାଥ। ଅଭିନବ ଜଳଧର ସୁନ୍ଦର ମୂରତି ମହାପ୍ରଭୁ ଚାହିଁଛନ୍ତି। ଆଜି କ'ଣ ବିଳମ୍ବ ହେଉଛି କି ମଣିମା? ଆଜି ପ୍ରଭୁଙ୍କର କ'ଣ ଆଳତି ହେଉନି? ତୀର୍ଥରାଜ ମହୋଦଧିଙ୍କର ଆଳତି ଆମେ ଦର୍ଶନ କଲେ। ପ୍ରଭୁ ଚାହିଁ ରହିଛନ୍ତି ଭକ୍ତଙ୍କୁ, କାରଣ ଗୁରୁବାର ତ ଆଜି କେତେ ଭକ୍ତ କୁଆଡ଼ୁ ଆସିଥିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ଏମିତି ଗୁରୁବାର ଜଣେ ଭକ୍ତ ଆସ ଦର୍ଶନ କରିବା ପାଇଁ, ତାଙ୍କ ନାଁ ହେଉଛି ଦୀନବନ୍ଧୁ ଦାସ। ଆସିବେ, ଦର୍ଶନ କରିବେ ପ୍ରଭୁଙ୍କୁ।
ଲକ୍ଷ୍ମୀଙ୍କି ଗାଳି ଦେବେ, ଗୁରୁବାର ହେଇଥିବ ଲକ୍ଷ୍ମୀଙ୍କି ଗାଳି ଦେବେ। ଦେଖନ୍ତୁ, କହୁ କହୁ ସାମନ୍ତ ମହାଭାଗ ପୂଜାପଣ୍ଡା ସାମନ୍ତ ଆସି ପହଞ୍ଚିଲେଣି। ଆହା, ପ୍ରଣାମ କରୁଛନ୍ତି। କାରଣ ସେବକମାନେ ମହାପ୍ରଭୁଙ୍କର ପ୍ରିୟ ସେବକ ଏବଂ ସେବକମାନଙ୍କର ମହାପ୍ରଭୁ ହେଉଛନ୍ତି ପ୍ରିୟ। ପ୍ରଭୁଙ୍କ ପାଖକୁ ଆସି ଏମାନେ ଟିକେ ହାଜିରା ପକେଇବେ, ମଣିମା ଆସିକିରି ପହଞ୍ଚିଲି, ଆପଣ ଆଜ୍ଞା ଦିଅନ୍ତୁ ସେବା କରିବି। ଭାବ ହେଉଛି ସେବକମାନଙ୍କର ଏଇଆ ଥାଏ। ତେଣୁ ପ୍ରଭୁଙ୍କ ସେବକଟିଏ ହେବା ଏତେ ସହଜ କଥା ନୁହଁ। ସମସ୍ତେ କ'ଣ ପ୍ରଭୁଙ୍କ ସେବକ ହେଇଯିବେ? ସେବକଟିଏ ହେବାକୁ ହେଲେ ଜୀବନର ସବୁ ସୁଖକୁ ପରିତ୍ୟାଗ କରିବାକୁ ପଡ଼ିବ। ସେବକ ଅର୍ଥ ବନ୍ଦୀ, କୁଆଡ଼େ ଯାଇପାରିବନି, ଆସିପାରିବନି, ପ୍ରଭୁଙ୍କ ସେବା ପରା। ତେଣୁ ସେବକଟିଏ ହେବାକୁ ହେଲେ ପିଲାଦିନର ସବୁ ସୁଖକୁ ତ୍ୟାଗ କରିବାକୁ ପଡ଼ିବ। ସୁଖ କ'ଣ, କେତେ ନିୟମ କେତେ ନିଷ୍ଠାରେ ରହିବାକୁ ପଡ଼ିବ। ତେଣୁ ମହାପ୍ରସାଦ ଆସୁଛି, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ କାଳିଆ ସାମନ୍ତଙ୍କର ମହାପ୍ରସାଦ। ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ୍ପ୍ରସାଦାନି ସେବନାଥ ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତ କଳମଶୋହ। ବ୍ରହ୍ମଜ୍ଞାନୀମାନେ, ଯୋଗୀମାନେ ବ୍ରହ୍ମଜ୍ଞାନ ଦ୍ୱାରା କଳମଶହୀନ ହୋଇକିରି କଳମଶହୀନ ହୋଇଯାଆନ୍ତି। ଆଉ ଏଠି ପ୍ରଭୁଙ୍କର ପ୍ରସାଦ ପାଇକିରି ପ୍ରଭୁ କହୁଛନ୍ତି ମତ୍ ପ୍ରସାଦାନି ସେବନାଥ ଅତ୍ର ସର୍ବେ ବିମୁଚ୍ୟନ୍ତେ, ଏଠି ସମସ୍ତେ ମୋର ପ୍ରସାଦ ପାଇକିରି ମୁକ୍ତି ପାଇଯାଆନ୍ତି। ଯୋଗୀମାନେ ଯାହାକୁ ପାଇବା ପାଇଁ ହଜାର ହଜାର ବର୍ଷ ଧ୍ୟାନ ତପସ୍ୟା କରନ୍ତି, ଇଏ କ୍ଷେତ୍ରର ଇଏ ଠାକୁରଙ୍କର ମହାପ୍ରସାଦର ଏତେ ମହିମା, ଭକ୍ତ କେବଳ ସେଇ ମହାପ୍ରସାଦକୁ ପାଇଦେଲେ, ଭକ୍ତ ସେ ମହାପ୍ରସାଦକୁ କେବଳ ଗ୍ରହଣ କରିଦେଲେ, ଭକ୍ଷଣ କରିଦେଲେ, ମତ୍ ପ୍ରସାଦାନି ସେବନାଥ ଅତ୍ର ସର୍ବେ ବିମୁଚ୍ୟନ୍ତେ, ମୁକ୍ତି ଲାଭ କରିଥାନ୍ତି। ତେଣୁ ଏଡ଼େ ଦୟାବନ୍ତ ହରି, ବଡ଼ ଦୟାବନ୍ତ ହରି, ଠାକୁର ଭାରି ଦୟାଳୁ, ତାଙ୍କର ଦୟାକୁ କିଏ ବୁଝିପାରିବ? ହାତ ଉଠେଇ ଦେଉଛନ୍ତି ଭକ୍ତ। ତେଣୁ ବିହାୟ ଶ୍ରୀ ନୀଳାଦ୍ରି ବସତି ସୁଖଂ ହୃଷ୍ଟ ହୃଦୟଂ ସୁଭଦ୍ରା ରାମାଭ୍ୟାମ ସହ ଗମନ ସୌଖ୍ୟମ ହୃଦି ବହନ। ନୀଳକନ୍ଦରରେ ପ୍ରଭୁ ବାସ କରୁଛନ୍ତି, ଆଉ ନୀଳକନ୍ଦରରେ ପ୍ରଭୁ ବାସ, କର୍ପୂର ଲାଗି ଆରମ୍ଭ, ମାଳ ଚୂଳ ପୁଷ୍ପ ଯାହା ପ୍ରଭୁଙ୍କର ଅବଶିଷ୍ଟ ଭକ୍ତମାନେ ପ୍ରଦାନ କରିଥିବେ, ଯାହା ଥିବ ତାକୁ ଲାଗି କରି କର୍ପୂର ଲାଗି କରିବେ। ଆଉ ସମ୍ମୁଖ ଭାଗକୁ ବର୍ତ୍ତମାନ ଦେଖନ୍ତୁ ସୁନ୍ଦର ଭାବରେ ପ୍ରକ୍ଷାଳନ କରିଦେଉଛନ୍ତି। ମହାପ୍ରଭୁଙ୍କର କର୍ପୂର ଲାଗି କରିବେ। କର୍ପୂର ଲାଗି ହେଲେ କାଳିଆ ସାମନ୍ତ ପତିତ ପାବନଙ୍କୁ ଆଳତି କରାହେବ। ତେଣୁ ଇଏ ମହାପ୍ରଭୁ ବସିଥାନ୍ତି ବସିଥାନ୍ତି, ୟାଙ୍କର କ'ଣ ମନ ହେବ, ବର୍ଷା ଯେଉଁ ଟାଇମରେ କାଉ କୋଇଲି ସବୁ ଘରେ ପଶିବେ, ବୁଲିବାକୁ କିଏ ବର୍ଷା ଦିନେ କିଏ କାହାକୁ ବୁଲିବାକୁ ଭଲ ପାଏ? ଇଏ ବିଚିତ୍ର ଠାକୁର, ନା ମୁଁ ବୁଲିବାକୁ ଯିବି। ବର୍ଷା ଦିନେ ପ୍ରଭୁ ବୁଲିବା ପାଇଁ ବାହାରିବେ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା। ତେଣୁ ସୁଭକ୍ତାନାಂ ଚିତ୍ତಂ ସୁରଚିର କଟାକ୍ଷୈସ୍ତରଲୟନ ରଥସ୍ଥ ଶ୍ରୀନାଥୋ ବିତରତୁ ମୃଦಂ ଚକ୍ରନୟନ। ନୀଳକନ୍ଦରରେ ବାସ କରୁଥିବା ସୁଖକୁ ତ୍ୟାଗ କରିଦେଇକିରି ପ୍ରଭୁ ଆନନ୍ଦ ହୃଦୟରେ ବଳରାମ ସୁଭଦ୍ରାଙ୍କ ସହିତ ଗମନ କରିବାର ପ୍ରୀତିକୁ ହୃଦୟରେ ବହନ କରି ନିଜର ଭକ୍ତମାନଙ୍କର ଚିତ୍ତକୁ ସୁନ୍ଦର କଟାକ୍ଷପାତ ଦ୍ୱାରା ଦ୍ରବୀଭୂତ କରିବା ପାଇଁ ରଥ ଉପରେ ମହାପ୍ରଭୁ ଯାଆନ୍ତି, ରଥଯାତ୍ରା କରନ୍ତି। ପ୍ରଭୁ ଇଏ ବର୍ଷା ଦିନେ ନ ଗଲେ ହେବନି? ନା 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 ନା, ମୋର କେତେ ଭକ୍ତ ରହିଛନ୍ତି, ଆସିବେ, ଯେଉଁମାନେ ମନ୍ଦିର ଭିତରକୁ ଆସିପାରୁନାହାନ୍ତି ସେମାନଙ୍କୁ ମୁଁ ଦେଖିବି, ମୋତେ ସେମାନେ ଦେଖିବେ, ମୋ ଆଖିରେ ସେମାନେ ଆଖି ମିଶେଇବେ, ମୁଁ ତାଙ୍କ ଆଖିରେ ଆଖି ମିଶେଇବି। କଥା ନ କୁହନ୍ତି, ପ୍ରଭୁ କଥା କୁହନ୍ତିନି, କିନ୍ତୁ ସେ ଜଗତକୁ ମୋହନ୍ତି, ଆଉ କିଛି ନ କହି ସବୁ କହିଦିଅନ୍ତି। ଚକା ଆଖି କିଛି କହୁନାହାନ୍ତି ସିନା, ଦେଖୁନାହାନ୍ତି, କିଛି ନ କହି କେତେ କ'ଣ କହିଦେଉଛନ୍ତି ସିଏ। ଆଉ ତାଙ୍କର କଥାକୁ କ'ଣ ସମସ୍ତେ ବୁଝିପାରିବେ? ନା, ସମସ୍ତେ ବୁଝିପାରିବେନି। ସିଏ ଯାହାକୁ ବୁଝେଇଦେବେ ସିଏ ବୁଝିପାରିବ, ସିଏ ଯାହାକୁ ଜଣେଇଦେବେ ସିଏ ଜାଣିପାରିବ, ସିଏ ଯାହାକୁ ଦେଖେଇଦେବେ ସିଏ ଦେଖିପାରିବ। କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମଚାହା, କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱବାହା। ଆଉ ପ୍ରଭୁ ଏଠି ପ୍ରଭୁ ରାମାବତାରରେ ତ୍ରେତୟା ଯୁଗରେ ରାମ ଅବତାରେ, ତ୍ରେତା ଯୁଗରେ ରାମ ଅବତାରରେ ରାବଣକୁ ବଧ କଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ, ତ୍ରେତା ଯୁଗରେ ର ମାରିଲେ ରକୁ, ଦ୍ୱାପର ଯୁଗରେ କ ମାରିଲେ କକୁ। ତେଣୁ ସତ୍ୟ ଯୁଗରେ ମଧ୍ୟ ମହାପ୍ରଭୁ ଅବତାର ନେଇଛନ୍ତି, ବ ମାରିଲେ ବକୁ, ବଳିକୁ ବାମନ ଭଗବାନ ପାତାଳକୁ ଚାପିଲେ। ତେଣୁ କଳିଯୁଗରେ ମହାପ୍ରଭୁ ବସି ପଡ଼ିଛନ୍ତି।
ତେଣୁ କଳିଯୁଗରେ ମହାପ୍ରଭୁ କ'ଣ? ଏ କଳିଯୁଗରେ, କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। କର୍ପୂର ଲାଗି ହେଲେ ଆଉ ଟିକେ କେଉଁଠି କ'ଣ ମାଳ ଚୂଳ ଅଳଙ୍କାର ରହିଯାଇଛି, ସିଏ ପିନ୍ଧୁଛନ୍ତି। ତେଣୁ ସେବକମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି ଭାବର ସହିତ। ଯଶୋଦା ଯେପରି ପ୍ରଭୁଙ୍କୁ ଶୃଙ୍ଗାର କରିଦିଅନ୍ତି, ଯଶୋଦା ମାଙ୍କ ପରି ସେବା କରନ୍ତି। ତେଣୁ ଭାବ, ସେବାରେ ଭାବ, ସମର୍ପଣର ଭାବ। ଆଉ ସବୁ ସରିଯିବା ପରେ ସେ ସ୍ଥାନକୁ ପ୍ରକ୍ଷାଳନ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କର୍ପୂର ଆଳତୀ, ବତୀ ଆଳତୀ, ପିଷ୍ଠକବତୀ ଆଳତୀ, ତିନି ପ୍ରକାର ଆଳତୀ ଦେଖିବାକୁ ମିଳିଥାଏ। ଏବଂ ସାଧାରଣତଃ ଅନ୍ୟ ସ୍ଥାନମାନଙ୍କରେ କେବଳ କର୍ପୂର ଆଳତୀ, ବତୀ ଆଳତୀ। ଏବଂ ଆପଣ ଦେଖିଥିବେ ଆଉ ଦକ୍ଷିଣ ଭାରତରେ ମଧ୍ୟ ପାଣି କଖାରୁ ଉପରେ କର୍ପୂର ଥୋଇକିରି ଆଳତୀ କରିବେ। ତେଣୁ ତାଙ୍କର ଯାହା କୁହାଯାଏ ଯେ ନଜର ଛାଡ଼ିଯାଏ ବୋଲି, ନଜର ଲାଗେ ନାହିଁ, ଏହିପରି ତାଙ୍କର ମତ ରହିଛି। ତ ନିଶ୍ଚିତ ଭାବରେ କର୍ପୂର ଲାଗି ମହାପ୍ରଭୁ ହେଇଗଲେ, ଆଳତୀ ଦାନି ମଧ୍ୟ ଆସିକିରି ରଖା ହେଲା। ଇଏ ସଂକେତ କ'ଣ ନା ସଂକେତ ହେଉଛି ମହାପ୍ରଭୁଙ୍କର ଆଳତୀ ହେବ। ତେଣୁ କଥାବସ୍ତୁ ଭିତରେ ଆମେ ଥିଲେ, ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ, କିନ୍ତୁ ପ୍ରଭୁଙ୍କ ଆଳତୀ ଦର୍ଶନ କରିବା ସେମିତି ନୁହଁ। କେମିତି ଦର୍ଶନ କରିବା ନା ସଙ୍ଗୀତର ମୂର୍ଚ୍ଛନାରେ। ଆଜି ଗୁରୁବାରରେ, ବୃହସ୍ପତିବାରରେ ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ କରିବା କିପରି ଭାବରେ କରିବା? ସଙ୍ଗୀତର ମୂର୍ଚ୍ଛନାରେ ଆସନ୍ତୁ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଭଜନ ମାଧ୍ୟମରେ ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।